Hello and welcome to Seek and Get's Physical Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ଚାପ୍ଟର 6 ଆଲୋକର ପାର୍ଟ 4। ପୂର୍ବରୁ ଆମେ ଏହାର ପାର୍ଟ 1, 2 ଓ 3କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ର ହାଇଲାଇଟ୍ ଗୁଡ଼ିକ ହେଉଛି ଲେନ୍ସ ଓ ଆଲୋକର ପ୍ରତିସରଣ ପ୍ରକ୍ରିୟା ଏବଂ କିଛି ଆଡ଼ିସନାଲ୍ ଥିଙ୍ଗସ୍, ଯେପରି ପ୍ରତିସରଣାଙ୍କ ଓ କିଛି ଅନ୍ୟାନ୍ୟ ଜିନିଷ। So stay with us, let's get started. ପ୍ରଥମେ ପ୍ରତିସରଣର ସଂଜ୍ଞା ଜାଣିନେବା। ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କଲାବେଳେ ଦ୍ୱିତୀୟ ମାଧ୍ୟମର ପୃଷ୍ଠରେ ଏହାର ବେଗ ଓ ଦିଗ ଉଭୟର ପରିବର୍ତ୍ତନ ଘଟିଥାଏ। ଏହାକୁ ଆମେ ପ୍ରତିସରଣ ବୋଲି କହିଥାଉ। ଓକେ, ମାଧ୍ୟମ କହିଲେ ଆମେ କ'ଣ ବୁଝୁ? ଏଠାରେ ଗୋଟିଏ ୱାର୍ଡ଼ ଆସିଛି, ମାଧ୍ୟମ। ତ ମାଧ୍ୟମ କ'ଣ? ମନେ ରଖ, ଯେଉଁ ବସ୍ତୁ ବା ପଦାର୍ଥ ମଧ୍ୟ ଦେଇକି ଆଲୋକ ମୁଭ୍ କରିପାରେ, ଆଲୋକ ପ୍ରବେଶ କରିପାରେ, ଆଲୋକ ଗତି କରିପାରେ, ସେଭଳି ବସ୍ତୁ ବା ପଦାର୍ଥକୁ ଆମେ ମାଧ୍ୟମ ବୋଲି କହିପାରିବା। ଆମେ କିଛି ସାଧାରଣ ମାଧ୍ୟମ ବିଷୟରେ ଏଠାରେ ଡିସ୍କସ୍ କରିବା। ଅନେକ ମାଧ୍ୟମ ତ ରହିଛି, ସେ ଭିତରୁ ସାଧାରଣ ମାଧ୍ୟମ ହେଉଛି ବାୟୁ, ଜଳ ଓ କାଚ। ଏଗୁଡ଼ିକ ଦେଇ ଆଲୋକ ଅତି ସହଜରେ ପ୍ରବେଶ କରିପାରେ ଏବଂ ଏମାନଙ୍କ ମଧ୍ୟ ଦେଇ ଗତି କରିପାରେ। ବର୍ତ୍ତମାନ ଜାଣିବା ଯେ ଲଘୁ ଓ ଘନ ମାଧ୍ୟମ କ'ଣ। ମନେ ରଖ, ଯଦି କୌଣସି ବସ୍ତୁ ବା ପଦାର୍ଥ ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରୁଛି, ଗତି କରିପାରୁଛି, ତାହାର ସାନ୍ଦ୍ରତା ବହୁତ ଅଧିକା ହେଇଥିବ, ତାର ଘନତା ବହୁତ ଅଧିକା ହେଇଥିବ, ତାହେଲେ ତାକୁ ଘନ ମାଧ୍ୟମ କୁହାଯିବ ଏବଂ ଯଦି ତାର ଘନତା ବହୁତ କମ୍ ଥିବ, ତେବେ ତାକୁ ଲଘୁ ମାଧ୍ୟମ ବୋଲି କୁହାଯିବ। ଯେପରି ଆମେ କହିବା, ବାୟୁ ବହୁତ ହାଲକା, ତେଣୁ ବାୟୁର ଘନତା କମ୍ ହେଇଥାଏ, କିନ୍ତୁ ବାୟୁଠାରୁ ଜଳର ଘନତା ଅଧିକ ଏବଂ ଜଳଠାରୁ କାଚର ଘନତା ଅଧିକ। ତେଣୁ ଆମେ କହିବା, ଘନତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ବାୟୁଠାରୁ ଜଳର ଘନତ୍ୱ ଅଧିକ ଏବଂ ଜଳଠାରୁ କାଚର ଘନତ୍ୱ ଅଧିକ। ଯଦି ଆମେ କମ୍ପାରିଜନ୍ ନେବା ବାୟୁ ଆଉ ଜଳ ମଧ୍ୟରେ, ତାହେଲେ ବାୟୁ ହେଉଛି ଲଘୁ ମାଧ୍ୟମ ଏବଂ ଜଳ ହେଉଛି ଘନ ମାଧ୍ୟମ। ସିମିଲାରଲି, ଜଳ ଓ କାଚ ମଧ୍ୟରେ ଯଦି ଆମେ କମ୍ପାରିଜନ୍ ନେବା, ତାହେଲେ ଜଳ ହେଉଛି ଲଘୁ ମାଧ୍ୟମ ଏବଂ କାଚ ହେଉଛି ଘନ ମାଧ୍ୟମ। ଓକେ, ଆଲୋକ ରଶ୍ମିର ଗତି। ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ବା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ମଧ୍ୟ ଗତି କରିପାରେ। ଦେଖିବା ବର୍ତ୍ତମାନ ଏହା କିପରି ଗତିଶୀଳ ହୋଇଥାଏ। ଏଠାରେ ଲକ୍ଷ୍ୟ କର, ଏହା ହେଉଛି ଆମର ଏକ ଆଲୋକ ରଶ୍ମି। ଯେଉଁ ଆଲୋକ ରଶ୍ମି ଆସୁଛି, ତାହାକୁ ଆମେ ଆପାତିତ ରଶ୍ମି ବୋଲି କହିବା ଏବଂ ଏଇ ଯେଉଁ ଅକ୍ଷଟି ତୁମେମାନେ ଦେଖୁଛ, ଏହା ହେଉଛି ଆମର ପ୍ରତିସରଣ ପୃଷ୍ଠ। ଓକେ, ତ ଏଇ ପ୍ରତିସରଣ ପୃଷ୍ଠରେ ଆପାତିତ ରଶ୍ମି ଆସି ଏଠି ଛେଦ କରୁଛି। ତ ଏଇ ପଏଣ୍ଟଟିକୁ ଆମେ କହିବା, ଇଏ ହେଉଛି ଆମର ଆପାତନ ବିନ୍ଦୁ। କ୍ଲିଅର? ତ ଏଇ ଯେଉଁ ପ୍ରତିସରଣ ପୃଷ୍ଠର ଏଇ ଆପାତନ ବିନ୍ଦୁ ଉପରେ ଯଦି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରି ବଢ଼ାଇବା, ତାହେଲେ ତାକୁ ଅଭିଲମ୍ବ କହିବା। ଏକଥା ତୁମେ ପ୍ରତିଫଳନ ମଧ୍ୟ ଜାଣିଛ। ବର୍ତ୍ତମାନ ଯଦି ଆମେ ଏଇ ଆଲୋକ ରଶ୍ମିର ମୁଭମେଣ୍ଟ ବିଷୟରେ ଚିନ୍ତା କରିବା ଏବଂ ଏହା ଗୋଟିଏ ଲଘୁ ମାଧ୍ୟମ ଏବଂ ଏହା ଗୋଟିଏ ଘନ ମାଧ୍ୟମ ହେଇଥାଏ, ଉପରଟି ହେଉଛି ଲଘୁ ମାଧ୍ୟମ ଏବଂ ତଳଟି ହେଉଛି, ତଳ ମାଧ୍ୟମଟି ଘନ ମାଧ୍ୟମ ହେଇଥାଏ, ତାହେଲେ ଆଲୋକ ରଶ୍ମି ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିବ, ତାହେଲେ ସେ କ'ଣ ହେବ ନା ଯେଉଁ ଅଭିଲମ୍ବ ଟଣା ହେଇଛି, ଅଭିଲମ୍ବ ଆଡ଼କୁ ଟିକେ ବଙ୍କେଇ ଯିବ। ଦେଖ, ଏଇ ଯେଉଁ ରେଡ଼୍ ଲାଇନ୍ଟି ଟଣା ହେଇଛି, ଏ ରେଡ଼୍ ଲାଇନ୍ଟି ଏକ୍ଜାକ୍ଟଲି କ'ଣ ସୂଚାଉଛି ନା ଯଦି ଆଲୋକ ରଶ୍ମି ସିଧା ଯାଇଥାନ୍ତା, ତାହେଲେ ଠିକ୍ ଏଇଭଳି ଭାବେ ଏଇ ରେଡ଼୍ ଲାଇନ୍ ଯୁଆଡ଼େ ଯାଇ ସେ ସିଆଡ଼େ ଯାଇଥାନ୍ତା। କିନ୍ତୁ ଯେହେତୁ ମାଧ୍ୟମ ଚେଞ୍ଜ ହେଇଗଲା, ତେଣୁ ଆଲୋକ ରଶ୍ମି ବର୍ତ୍ତମାନ ଏଇ ଯେଉଁ ବ୍ଲୁ ଲାଇନ୍ ଯେଉଁଠି ଅଛି, ଓକେ, ଏତିକି ବଙ୍କେଇ ଯିବ ବା ଆମେ କହିବା ଯେ ଏହା ଅଭିଲମ୍ବର ନିକଟତର ହେଇଗଲା, ଅଭିଲମ୍ବ ଆଡ଼କୁ ବଙ୍କେଇଗଲା। ଠିକ୍ ଅଛି। ଯଦି ରିଭର୍ସ ନେବା, ଓଲଟା ଜିନିଷ ନେବା, ମନେକର ଇଏ ହେଉଛି ଘନ ମାଧ୍ୟମ ଏବଂ ଇଏ ହେଉଛି ଆମର ଲଘୁ ମାଧ୍ୟମ। ଠିକ୍ ଅଛି। ତ ଆଲୋକ ରଶ୍ମି ବର୍ତ୍ତମାନ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସୁଛି। ତାହେଲେ ଯଦି ସିଧା ଯାଇଥାନ୍ତା, ତାହେଲେ କେମିତି ଯାଇଥାନ୍ତା? ଏଇ ଯେଉଁ ରେଡ଼୍ ଲାଇନ୍ ଯେମିତିକାର ଅଛି, ଠିକ୍ ସେଇଭଳି ଯାଇଥାନ୍ତା, କିନ୍ତୁ ଏମିତି ଯିବ ନାହିଁ। ଆଲୋକର ପ୍ରତିସରଣର ନିୟମ ଅନୁସାରେ ଘନ ମାଧ୍ୟମରୁ ଆଲୋକ ରଶ୍ମି ଲଘୁ ମାଧ୍ୟମକୁ ଆସିଲେ ଏହା ଅଭିଲମ୍ବ ଠାରୁ ଦୂରେଇ ଯାଏ, ଅର୍ଥାତ୍ ସେ ଯେତିକି ଦୂରରେ ଥିଲା ଆହୁରି ଦୂରକୁ ଚାଲିଯିବ, ଦୂରେଇ ଯାଏ ତାଠାରୁ। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଓ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲାବେଳେ କେମିତି ମୁଭମେଣ୍ଟ କରିଥାଏ ବା ତା'ର ଦିଗ କିଭଳି ପରିବର୍ତ୍ତନ ହୋଇଥାଏ। ଏବେ ଆମେ ଆଲୋକର ପ୍ରତିସରଣର ଦୁଇଟି ମୁଖ୍ୟ ନିୟମ ଜାଣିବା, ଯାହାକି ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସେ। ଫାର୍ଷ୍ଟ ପଏଣ୍ଟକୁ ଜାଣିନେବା, ପ୍ରଥମ ନିୟମକୁ ଜାଣିନେବା। ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି, ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଏମାନେ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଓକେ, ଆପାତିତ ରଶ୍ମି, ଇଏ ହେଉଛି ଆପାତିତ ରଶ୍ମି, ଇଏ ହେଲା ପ୍ରତିସୃତ ରଶ୍ମି ଏବଂ ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଇଏ ହେଉଛି ଅଭିଲମ୍ବ। ଏ ତିନିଟା ଯାକ ସର୍ବଦା ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଇଏ ହେଉଛି ଆମର ରୁଲ୍ ନମ୍ବର 1।
ରୁଲ୍ ନମ୍ବର 2 ହେଉଛି ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ। ତୁମେ ଜାଣିଛ, ଆଲୋକର ବର୍ଣ୍ଣ ଡିଫରେଣ୍ଟ ହେଇଥାଏ, ସାତୋଟି ବର୍ଣ୍ଣର ଆଲୋକ ଅଛି। ତେଣୁ ଯଦି ଆମେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ନେବା ଏବଂ କେବଳ ଦୁଇଟି ମାଧ୍ୟମ ବିଷୟରେ ଆମେ ଚିନ୍ତା କରୁଛେ, ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ, ଏବଂ ଏଠାରେ ପ୍ରତିସରଣ କ୍ରିୟା ଯଦି ସମ୍ପାଦନ ହେଉଥାଏ, ତାହେଲେ ଆମେ କହିପାରିବା ଯେ ଏଠାରେ ଦୁଇଟି କୋଣ ସୃଷ୍ଟି ହେବ। କ'ଣ କ'ଣ? ଗୋଟିଏ ହେଉଛି ଆପାତନ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ଏଠାରେ ସୃଷ୍ଟି ହେଉଛି, ତାକୁ ଆମେ ଏଙ୍ଗେଲ I ବୋଲି କହିବା। ଠିକ୍ ସେଇଭଳି ଭାବେ ଅଭିଲମ୍ବ ଓ ପ୍ରତିସୃତ କୋଣ ରଶ୍ମି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ତାକୁ ଆମେ ପ୍ରତିସୃତ କୋଣ ବା ଏଙ୍ଗେଲ ଆର୍ ବୋଲି କହିବା। ତ ଦୁଇଟି କୋଣ ସୃଷ୍ଟି ହେଲା, ଇଏ ହେଉଛି ଏଙ୍ଗେଲ I ଏବଂ ଇଏ ହେଉଛି ଏଙ୍ଗେଲ ଆର୍। ଓକେ, ଆମେ ପ୍ରତିଫଳନ ର ସେକେଣ୍ଡ ରୁଲ୍ରେ ଦେଖିଥିଲେ ଯେ angle I is equal to angle R ହେଉଥିଲା, କିନ୍ତୁ ବର୍ତ୍ତମାନ ଏପରି ହେବ ନାହିଁ। ଠିକ୍ ଅଛି, ସେଟା ପ୍ରତିଫଳନ ପାଇଁ ଇଏ ରୁଲ୍, କିନ୍ତୁ ପ୍ରତିସରଣର ରୁଲ୍ କ'ଣ କହୁଛି? Sine I by sine R is equal to ଏକ କନଷ୍ଟାଣ୍ଟ ବା ଏକ ସ୍ଥିରାଙ୍କ। ଠିକ୍ ଅଛି, ତ ଯଦି ଆମେ I କୋଣର ସାଇନ୍ ମାନ ଏବଂ ଆର୍ କୋଣର ସାଇନ୍ ମାନର ଅନୁପାତ ନ ବାହାର କରିବା, ଯେକୌଣସି ପ୍ରତିସରଣ ପ୍ରକ୍ରିୟା ହେଉନା କାହିଁକି, ଯଦି ମାଧ୍ୟମ ଆମେ କନଷ୍ଟାଣ୍ଟ ରଖିଛେ ଆଉ ଆଲୋକର ବର୍ଣ୍ଣ ମଧ୍ୟ କନଷ୍ଟାଣ୍ଟ ରଖିଛେ, ତାହେଲେ ଏମାନଙ୍କର ଅନୁପାତ ସର୍ବଦା କନଷ୍ଟାଣ୍ଟ ବା ସ୍ଥିରାଙ୍କ ରହିବ। ବର୍ତ୍ତମାନ ଆମେ ଜାଣିନେବା ପ୍ରତିସରଣାଙ୍କ କ'ଣ। ପ୍ରତିସରଣାଙ୍କ ବୁଝିବା ପାଇଁ ଆମକୁ ଦୁଇଟା ମାଧ୍ୟମ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ସପୋଜ ଇଏ ହେଉଛି ଆମର ମାଧ୍ୟମ 1 ବାୟୁ ଏବଂ ଇଏ ହେଉଛି ମାଧ୍ୟମ 2 କାଚ। ଠିକ୍ ଅଛି, ଆଲୋକ ରଶ୍ମି ପ୍ରଥମ ମାଧ୍ୟମରୁ ଦ୍ୱିତୀୟ ମାଧ୍ୟମକୁ ମୁଭ୍ କରୁଛି ଏବଂ ପ୍ରତିସରଣ ପ୍ରକ୍ରିୟା ସମ୍ପାଦନ ହେବ, ଏ କଥା ତୁମେ ଜାଣିଛ। ତାହେଲେ ପ୍ରତିସରଣାଙ୍କ କାହାକୁ କୁହାଯାଏ? ମନେ ରଖ, ପ୍ରତିସରଣାଙ୍କର ମିନିଂ ହେଲା ଦୁଇଟା ଯାକ ମାଧ୍ୟମରେ ଆଲୋକ କେତିକି ସ୍ପିଡ଼ରେ ଗତି କରୁଛି, ଆଲୋକର ବେଗ କେତେ ଅଛି, ତାର ଅନୁପାତ। କ୍ଲିଅର? ଯଦି ମୁଁ କହିବି ଯେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ଆର ଅର୍ଥ କ'ଣ ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକ କେତେ ଶୀଘ୍ର ଗତି କରୁଛି ବା କେତେ ସ୍ପିଡ଼ରେ ଗତି କରୁଛି। ଏହାକୁ ଆମେ କିଭଳି କହିବା? ଯାହାର ଆମେ ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ, ତାକୁ ଆମେ ଲେଖିବା, ପ୍ରତିସରଣାଙ୍କକୁ ଏନ୍ କୁହାଯାଏ, ଏବଂ ଯାହାର ପ୍ରତିସରଣାଙ୍କ ବାହାର କରିବା, ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ବାହାର କରିବା, ତାକୁ ଆମେ ଷ୍ଟାର୍ଟିଂରେ ଲେଖିବା ଏବଂ ସେକେଣ୍ଡରେ ଯାହା ଲେଖାଯାଇଛି ତାହାକୁ ଆମେ ତୁଳନା କରୁଛେ, ତା ସହିତ କମ୍ପେୟାର କରୁଛେ। ଠିକ୍ ଅଛି, ତାହେଲେ ଏଠାରେ N21 ଲେଖାଯାଇଛି, ଆର ଅର୍ଥ ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ ପ୍ରଥମ ମାଧ୍ୟମ ତୁଳନାରେ। ଆ ପାଇଁ ରୁଲ୍ କ'ଣ? ରୁଲ୍ ହେଉଛି V1 by V2। V1ର ଅର୍ଥ ହେଉଛି ପ୍ରଥମ ମାଧ୍ୟମରେ ଆଲୋକର ବେଗ ଏବଂ V2ର ଅର୍ଥ ହେଲା ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ତ ଇଏ ହେଉଛି N21ର ଫର୍ମୁଲା। ଯଦି ଆମେ ଏହାକୁ ରିଭର୍ସ କରିବା, ତାହେଲେ ଏହାର ଓଲଟା ଫର୍ମୁଲା ପାଇବା। ଯଦି ମୁଁ କହିବି N12, N12ର ମିନିଂ ହେଲା କ'ଣ ନା ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ। ଓକେ, ଏହାର ଫର୍ମୁଲା କ'ଣ? ଏହାର ଫର୍ମୁଲା ରିଭର୍ସ ହେବ, ଯେହେତୁ ଆମେ ଏଟାକୁ ଚେଞ୍ଜ କଲେ, ତେଣୁ ଇଏ ବି ରିଭର୍ସ ହେବ, ଇଏ ହେଇଯିବ V2 by V1। ଅର୍ଥାତ୍ ଆମେ ଯାହାର ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ, ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ, ତାକୁ ସର୍ବଦା ସେଇ ମାଧ୍ୟମରେ ଆଲୋକର ବେଗକୁ ତଳେ ରଖିବା, ହରରେ ରଖିବା, ଏବଂ ଯାହା ସହିତ କମ୍ପାରିଜନ୍ କରୁଛେ ସେଇ ମାଧ୍ୟମରେ ଆଲୋକର ବେଗକୁ ଉପରେ ରଖିବା ବା ଲବରେ ରଖିବା। ଠିକ୍ ଅଛି, ବର୍ତ୍ତମାନ ପରମ ପ୍ରତିସରଣାଙ୍କ କ'ଣ ଜାଣିନେବା। ପରମ ପ୍ରତିସରଣାଙ୍କ କହିଲେ ସାଧାରଣତଃ ଆମେ ବୁଝିବା ଯେତେବେଳେ କୌଣସି ଏକ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ ଶୂନ୍ୟ ବା ବାୟୁର ତୁଳନାରେ ବାହାର କରୁଛେ, ଶୂନ୍ୟ ବା ବାୟୁରେ ଆଲୋକର ବେଗକୁ ଅନ୍ୟ କୌଣସି ଏକ ମାଧ୍ୟମରେ ଆଲୋକର ବେଗ ସହିତ ଆମେ କମ୍ପାରିଜନ୍ କରୁଛେ, ସେତେବେଳେ ସେଇ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ ପରମ ପ୍ରତିସରଣାଙ୍କ ବୋଲି କହିବା। ଠିକ୍ ଅଛି, ତ ପରମ ପ୍ରତିସରଣାଙ୍କର ଏଠି କ୍ଲିୟରଲି ଡିଟେଲ୍ ଦିଆଯାଇଛି। ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହୁଏ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ। ଓକେ, ଏହାକୁ ଆମେ N20 ବା N2 ଆକାରରେ ଲେଖିପାରିବା। ଠିକ୍ ଅଛି, ଆର ଅର୍ଥ କ'ଣ? ଆମେ ଏଠାରେ ସବୁବେଳେ ଶୂନ୍ୟ ମାଧ୍ୟମ ସହିତ ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମକୁ କମ୍ପାରିଜନ୍ କରୁଛେ ବା ତୁଳନା କରୁଛେ। ଆମେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସହିତ ସମସ୍ତେ ପରିଚିତ। ଶୂନ୍ୟ ମାଧ୍ୟମରେ ଆଲୋକ ପ୍ରାୟ 3 ଲକ୍ଷ କିଲୋମିଟର ପର ସେକେଣ୍ଡ ସ୍ପିଡ଼ରେ ମୁଭ୍ କରିଥାଏ, ନୁହେଁ କି? ତାହେଲେ ଯଦି ଆମେ ଫର୍ମୁଲା ଦେଖିବା, N20 ବା N2ର ଫର୍ମୁଲା କ'ଣ ହେବ? C by V। ଏଠାରେ ସିର ଅର୍ଥ ହେଲା ଆଲୋକର ବେଗ ଶୂନ୍ୟ ବା ବାୟୁରେ କେତେ ଅଛି ଏବଂ ଭିର ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ମାଧ୍ୟମରେ ଆଲୋକର ବେଗ କେତେ ଅଛି, ଯେଉଁ ମାଧ୍ୟମରେ ଆମେ ପରମ ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ।
କେତେକ ଜଳୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ଆମେ ଏଇ ଲିଷ୍ଟରେ ଦେଖୁଛେ। ଏଠାରେ ଅନେକ ବସ୍ତୁ ବା ପଦାର୍ଥମାନଙ୍କର ପରମ ପ୍ରତିସରଣାଙ୍କ ଦିଆଯାଇଛି। ଯେପରି ବାୟୁର ପରମ ପ୍ରତିସରଣାଙ୍କ ହେଉଛି 1.0003, ଓକେ, ବରଫର 1.31, ଜଳର 1.33। ଏଥିରୁ ତୁମେ କିଛି ପଏଣ୍ଟସକୁ ମନେ ରଖିପାରିବ। ଇମ୍ପୋର୍ଟାଣ୍ଟ ହେଉଛି ବାୟୁ, ଜଳ, ଆଲକୋହଲ, କିରୋସିନ୍, ଓକେ। ଠିକ୍ ସେହିଭଳି ଆମେ କହିପାରିବା ଘନ ଫ୍ଲିଣ୍ଟ କାଚ ଏବଂ ଏପଟ ସାଇଡ଼୍ ରହିଛି ହୀରା ଆଉ ସାଫାୟାର, ଓକେ, ବେଞ୍ଜିନ୍ ଏବଂ କ୍ରାଉନ୍ କାଚ। ଠିକ୍ ଅଛି, ତ ତୁମେ ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖିପାରିବ ଏବଂ ସେମାନଙ୍କର ଏଇ ଯେଉଁ ପରମ ପ୍ରତିସରଣାଙ୍କକୁ ଡାଇରେକ୍ଟଲି ବାଇହାର୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। ଲେନ୍ସ ବିଷୟରେ ଜାଣିନେବା। ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହେଉଥିଲେ ତାହାକୁ ଆମେ ଲେନ୍ସ ବୋଲି କହିବା। ଅର୍ଥାତ୍ ଯଦି ଆମର କୌଣସି ଗୋଟିଏ ବା ଦୁଇଟି ପୃଷ୍ଠ ଆଲୋକକୁ ପ୍ରତିସରଣ କରୁଛନ୍ତି ଏବଂ ସେମାନେ ବକ୍ର ହେଇକି ଅଛନ୍ତି, ତାହେଲେ ତାକୁ ଆମେ ଗୋଟେ ଲେନ୍ସ କହିବା। ଏହା ଗୋଟେ ବକ୍ର ପୃଷ୍ଠ ଅଟେ, ଇଏ ମଧ୍ୟ ଗୋଟେ ବକ୍ର ପୃଷ୍ଠ ଅଟେ, ଏଇଟା ଦୁଇଟା ପୃଷ୍ଠ ଅଟନ୍ତି। ତୁମେ ଗୋଟିଏ ପୃଷ୍ଠ ନେଇକି ମଧ୍ୟ ଲେନ୍ସ ବନେଇ ପାରିବ କିମ୍ବା ଡବଲ ଦୁଇଟା ପୃଷ୍ଠ ନେଇକି ମଧ୍ୟ ଲେନ୍ସ ବନାଯାଇପାରିବ। ଠିକ୍ ଅଛି, ଏଠାରେ ଯେଉଁ ଲେନ୍ସ ତୁମେ ଦେଖୁଛ ଏହା ହେଉଛି ଏକ ଉତ୍ତଳ ଲେନ୍ସ ଏବଂ ଏଠାରେ ଯେଉଁ ଲେନ୍ସ ଦେଖୁଛ ଏହା ହେଉଛି ଏକ ଅବତଳ ଲେନ୍ସ। ଯଦି କୌଣସି ଲେନ୍ସର ଉଭୟ ପାର୍ଶ୍ୱ ପେଟୁଆ ବା ବାହାର ପଟକୁ ବାହାରିକି ଥାଏ, ତାହେଲେ ସେଭଳି ଲେନ୍ସକୁ ଆମେ ଦୁଇ ଉତ୍ତଳ ଲେନ୍ସ ବା କେବଳ ଉତ୍ତଳ ଲେନ୍ସ ବୋଲି କହିପାରିବା। ଅବଶ୍ୟ ଏହି ଲେନ୍ସର ଗୋଟିଏ ସାଇଡ଼କୁ ଆମେ ସମତଳ ଏବଂ ଅନ୍ୟ ଏକ ସାଇଡ଼କୁ ଆମେ ଉତ୍ତଳ ମଧ୍ୟ ନେଇପାରିବା, ଅର୍ଥାତ୍ ଏଭଳି ଲେନ୍ସ ମଧ୍ୟ ନିଆଯାଇପାରିବ। ଏହାକୁ ସମତଳ ଉତ୍ତଳ ଲେନ୍ସ ବୋଲି କୁହାଯାଇଥାଏ। ଉତ୍ତଳ ଲେନ୍ସରେ ଯେତେବେଳେ ଆଲୋକ ରଶ୍ମି ପଡ଼େ, ସାଧାରଣତଃ ଏହି ଆଲୋକ ରଶ୍ମି ଗୁଡ଼ିକୁ ଉତ୍ତଳ ଲେନ୍ସ ତାର ଅନ୍ୟ ପାର୍ଶ୍ୱରେ କେନ୍ଦ୍ରୀଭୂତ କରାଏ କୌଣସି ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ। ତ ଏ ଆଲୋକ ରଶ୍ମି ଗୁଡ଼ାକ ସବୁ ଯାକ ଯାଇ ଗୋଟେ ପଏଣ୍ଟରେ ମିଳିତ ହେଉଛନ୍ତି, ତୁମେ ଏଠି ଲକ୍ଷ୍ୟ କରିପାରୁଛ। ତେଣୁ ଆମେ କହିବା ଉତ୍ତଳ ଲେନ୍ସ ହେଉଛି ଗୋଟେ କେନ୍ଦ୍ରାଭିମୁଖୀ ଲେନ୍ସ ବା ଅଭିସାରୀ ଲେନ୍ସ। କ୍ଲିଅର? ବର୍ତ୍ତମାନ ଅବତଳ ଲେନ୍ସ ବିଷୟରେ କ୍ଲିୟରଲି ଦେଖିନେବା। ଅବତଳ ଲେନ୍ସରେ ତାର ଠିକ୍ ଅପୋଜିଟ୍ ଥିଙ୍ଗ ହୁଏ, ଓଲଟା ଜିନିଷ ହୁଏ। ଯେତେବେଳେ ଗୋଟିଏ ଅବତଳ ଲେନ୍ସ କଥା ଆମେ କହୁଛେ, ଏହାର ଦୁଇଟି ଯାକ ସାଇଡ଼୍ ଖାଲୁଆ ହେଇଥାଏ। ଓକେ, ଅବଶ୍ୟ ଆମେ ଏହାକୁ ୱାନ୍ ସାଇଡ଼୍ ସମତଳ ମଧ୍ୟ ନେଇପାରିବା। ସମତଳ ୱାନ୍ ସାଇଡ଼୍ ନେଇକି ଆମେ ସମତଳ ଅବତଳ ଲେନ୍ସ ମଧ୍ୟ ତିଆରି କରିପାରିବା। କିନ୍ତୁ ଏଇ ଯେଉଁ ଲେନ୍ସ ତୁମେମାନେ ଦେଖୁଛ, ଏହା ହେଉଛି ଗୋଟିଏ ଦୁଇ ଅବତଳ ଲେନ୍ସ। ଠିକ୍ ଅଛି, ତ ଦୁଇ ଅବତଳ ଲେନ୍ସ ଉପରେ ଯେତେବେଳେ ଆଲୋକ ରଶ୍ମି ଆସିକି ପଡ଼ିବ, ଏଇ ଆଲୋକ ରଶ୍ମି ଗୁଡ଼ିକ ତାର ଅପର ପାର୍ଶ୍ୱରେ ମିଳିତ ହେଉନାହାନ୍ତି, ବରଂ ଏମାନେ ଡାଇଭର୍ଟ ହେଉଛନ୍ତି, ପରସ୍ପର ଠାରୁ ବିଚ୍ଛୁରିତ ହେଉଛନ୍ତି। ଅର୍ଥାତ୍ ଏମାନେ ପରସ୍ପର ସହିତ ଆଗକୁ କେବେ ବି ମିଶିବେ ନାହିଁ। କିନ୍ତୁ ଯଦି ଏମାନଙ୍କୁ ଆମେ ପଛକୁ ଝିକିବା, ତାହେଲେ ପଛରେ ଏମାନେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆସିକି ମିଳିତ ହେବେ। ଅର୍ଥାତ୍ ଆମେ କହିପାରିବା ଯେ ଏମାନଙ୍କର ଯେଉଁ ଫୋକସ୍ ପଏଣ୍ଟ ଆସିବ, ସେ ଯେଉଁ ପଟ ସାଇଡ଼ରୁ ଆଲୋକ ରଶ୍ମି ଯାଉଛି, ଏକ୍ଜାକ୍ଟଲି ସେଇ ପଟ ସାଇଡ଼ରେ ହିଁ ଫୋକସ୍ ବିନ୍ଦୁ ସୃଷ୍ଟି ହେବ। ଠିକ୍ ଅଛି, ଯେହେତୁ ଏହା ଆଲୋକ ରଶ୍ମିକୁ ବିଚ୍ଛୁରଣ କରେ, ବିଚ୍ଛୁରିତ କରିଥାଏ, ତେଣୁ ଏଭଳି ଲେନ୍ସକୁ ଆମେ ଅପସାରୀ ଲେନ୍ସ ବା କେନ୍ଦ୍ରାପସାରୀ ଲେନ୍ସ ବୋଲି ମଧ୍ୟ କହିଥାଉ। ବର୍ତ୍ତମାନ କିଛି ଲେନ୍ସର କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ବା ଇମ୍ପୋର୍ଟାଣ୍ଟ ଅଂଶ ଗୁଡ଼ିକୁ ଜାଣିନେବା। ପ୍ରଥମେ ହେଉଛି ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ଏଠାରେ ଲକ୍ଷ୍ୟ କର, ଏଠାରେ ଆମର ଯେଉଁ ଗାଢ଼ ହଳଦିଆ ରଙ୍ଗର ପାର୍ଟଟି ରହିଛି, ଇଏ ହେଉଛି ଆମର ଲେନ୍ସ ଏବଂ ଏଇ ଲେନ୍ସ ତିଆରି ହେବା ପାଇଁ ଦୁଇଟି ଗୋଲକର ଆବଶ୍ୟକତା ପଡ଼େ। ଦୁଇଟି ଗୋଲକ, ଦୁଇଟି ବର୍ତ୍ତୁଳ କାଚକୁ ନେଇ ସାଧାରଣତଃ ଆମେ ଗୋଟିଏ ଲେନ୍ସ ପ୍ରସ୍ତୁତ କରିଛେ। ତ ଦୁଇଟା ଯାକ ବର୍ତ୍ତୁଳ କାଚର କେନ୍ଦ୍ର ଭାଗକୁ ଆମେ ବକ୍ରତା କେନ୍ଦ୍ର କହିବା। ଆମେ ଜାଣିଛେ ସାଧାରଣତଃ ଦର୍ପଣର ଗୋଟେ ବକ୍ରତା କେନ୍ଦ୍ର ଥାଏ, କିନ୍ତୁ ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ରହିଥାଏ ଏବଂ ଏହାକୁ ଆମେ ସି ଦ୍ୱାରା ନାମକରଣ କରିବା। ଏହାକୁ C1 ଏବଂ ଏହାକୁ C2 କୁହାଯିବ। ତ ଇଏ ହେଉଛି ଆମର ସେଣ୍ଟର ଅଫ୍ କର୍ଭେଚର 1 ଏବଂ ଇଏ ହେଉଛି centre of curvature 2। Okay, next thing ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଯଦି ଆମେ କୌଣସି ଏକ ବର୍ତ୍ତୁଳ କାଚର, ଓକେ, ଯଦି ଆମେ ତାକୁ କନେକ୍ଟ କରିବା କେନ୍ଦ୍ରବିନ୍ଦୁକୁ ଏହାର କୌଣସି ଏକ ଗୋଲକର ଉପରିସ୍ଥ ବିନ୍ଦୁ ସହିତ, ତାହେଲେ ତାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିପାରିବା। ଠିକ୍ ଅଛି, ତ ପ୍ରତ୍ୟେକ ଲେନ୍ସର ଦୁଇଟି, ପ୍ରତ୍ୟେକ ଲେନ୍ସ ଦୁଇଟି ବର୍ତ୍ତୁଳ କାଚକୁ ନେଇ ତିଆରି ହେଇଥିବାରୁ ପ୍ରତ୍ୟେକ ଲେନ୍ସର ଦୁଇଟି ବକ୍ରତା ବ୍ୟାସାର୍ଦ୍ଧ ରହିଛି। ଓକେ, ତ ଏଇଟାକୁ ଆମେ କହିପାରିବା ଇଏ ହେଉଛି ଆମର R1 ଏବଂ ଇଏ ହେଉଛି ଆମର R2। ଠିକ୍ ସେଭଳି ପ୍ରଧାନ ଅକ୍ଷ କ'ଣ? ଯଦି ଆମେ ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଯାହା କହିଲେ, ଏଇ ବକ୍ରତା ବ୍ୟାସାର୍ଦ୍ଧକୁ ଜଏଣ୍ଟ କରିକି ବଢ଼େଇବା, ତାହେଲେ ଏଇ ଯେଉଁ ବଡ଼ ଲାଇନ୍ଟି କ୍ରିଏଟ୍ ହେବ ତାକୁ ଆମେ ପ୍ରଧାନ ଅକ୍ଷ ବୋଲି କହିବା ଏବଂ ଏହାକୁ XY ଭାବେ ନାମକରଣ କରାଯାଇପାରିବ। ନେକ୍ସଟ ଥିଙ୍ଗ ହେଉଛି ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର କହିଲେ ଆମେ ବୁଝିବା ଲେନ୍ସର ଏକ୍ଜାକ୍ଟଲି ମଧ୍ୟବିନ୍ଦୁ ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏଠାରେ ଗୋଟିଏ ଗୋଲିଆ ପଏଣ୍ଟ ରହିଛି। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଓକେ, ଏହାର ଏକ୍ଜାକ୍ଟଲି ସେଣ୍ଟର ପଏଣ୍ଟକୁ ଆମେ ଆଲୋକ କେନ୍ଦ୍ର ବୋଲି କହିବା। ଆଲୋକ କେନ୍ଦ୍ରର ଗୋଟେ ବିଶେଷତ୍ୱ ହେଉଛି, ଯଦି ଆଲୋକ ରଶ୍ମି ଏଇ ଆଲୋକ କେନ୍ଦ୍ରରେ ପଡ଼ିବ, ତାହେଲେ ଏଇ ଆଲୋକ ରଶ୍ମିର ଆଦୌ ପ୍ରତିସରଣ ଘଟିବ ନାହିଁ, ଅର୍ଥାତ୍ ଏହାର ଦିଗ ପରିବର୍ତ୍ତନ ହେବ ନାହିଁ, ଇଏ ଡେଭିଏଟ୍ ହେବ ନାହିଁ କୌଣସି ଦିଗକୁ, ଇଏ ସିଧାସଳଖ ହିଁ ମୁଭ୍ କରିବ। କିନ୍ତୁ ଅନ୍ୟ ଜାଗାରେ ଯଦି ଆଲୋକ ରଶ୍ମି ପଡ଼ିବ, ତାହେଲେ କ'ଣ ହେବ ନା ଇଏ ଡେଭିଏଟ୍ ହେବ। ଓକେ, ଇଏ ବଙ୍କେଇ ଯିବ, କିନ୍ତୁ ଇଏ ବଙ୍କେଇବ ନାହିଁ ଯିଏ ଆଲୋକ କେନ୍ଦ୍ରରେ ଯେଉଁ ଆଲୋକ ରଶ୍ମିଟି ଆସିକି ପଡ଼ିବ। ଠିକ୍ ଅଛି, ତ ଇଏ ହେଲା ଆଲୋକ କେନ୍ଦ୍ର। ନେକ୍ସଟ ଥିଙ୍ଗ ହେଉଛି ଦ୍ୱାରକ। ଦ୍ୱାରକ କ'ଣ? ଦେଖ ବୋଲେ, ଇଏ ହେଉଛି ଟୋଟାଲ ହେଉଛି ଆମର ଲେନ୍ସ, କିନ୍ତୁ ଏ ଟୋଟାଲ ଲେନ୍ସର ସବୁ ପାର୍ଟରେ ପ୍ରତିସରଣ ହେଇନଥାଏ। ତ ପ୍ରତିସରଣ ପାଇଁ ଲେନ୍ସ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ରହିଛି। ଏଇ ଯେଉଁ ଅଂଶଟିକୁ ତୁମେମାନେ ଦେଖୁଛ, ଯାହା ସ୍ଲାଇଟଲି ଡାଜଲିଂ ଦେଖାଯାଉଛି ବା ଟିକେ ନା ଗ୍ଲୋଇଂ ଦେଖାଯାଉଛି, ଏଇ ଅଂଶଟିକୁ ଆମେ ସାଧାରଣତଃ ଦ୍ୱାରକ ବୋଲି କହିବା। ଦ୍ୱାରକ ହେଉଛି କ'ଣ ନା ଯେଉଁ ବୃତ୍ତାକାର ଅଂଶ ଦେଇ ସାଧାରଣତଃ ପ୍ରତିସରଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ସେ ବୃତ୍ତାକାର ବା ଗୋଲାକାର ଅଂଶର ବ୍ୟାସକୁ ଆମେ ଦ୍ୱାରକ ବୋଲି କହିଥାଉ। ତ ଏଇ ଯେଉଁ ବ୍ୟାସ ହିଁ ହେଉଛି ଏଇ ଯେଉଁ ଲେନ୍ସର ଦ୍ୱାରକ। ଠିକ୍ ଅଛି, ନେକ୍ସଟ ଥିଙ୍ଗ ହେଉଛି ମୁଖ୍ୟ ଫୋକସ୍ ବା ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍ କ'ଣ? ଯେତେବେଳେ କୌଣସି ଗୋଟିଏ ଲେନ୍ସରେ ପ୍ରତିସରଣ ପ୍ରକ୍ରିୟା ସମ୍ପାଦିତ ହୁଏ, ଏଠାରେ ବର୍ତ୍ତମାନ ପ୍ରତିସରଣ ପ୍ରକ୍ରିୟା ସମ୍ପାଦନ ହେଲା ଏବଂ ଆଲୋକ ରଶ୍ମି ଗୁଡ଼ିକ ସମସ୍ତେ ଆସିକି ଏଇ ପଏଣ୍ଟରେ ମିଳିତ ହେଲେ। ତ ଯେଉଁଠାରେ ଆସିକି ମିଳିତ ହେଲେ, ତାକୁ ଆମେ ପ୍ରମୁଖ ଫୋକସ୍ ବୋଲି କହିବା ଏବଂ ଏହାକୁ କେବଳ ଏଫ୍ ଦ୍ୱାରା ନାମକରଣ କରାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ଫୋକସ୍ ବିନ୍ଦୁ। ତୁମେ ଜାଣିଛ, ଯେକୌଣସି ଲେନ୍ସ ଦୁଇଟି ଗୋଲକର ଅଂଶବିଶେଷକୁ ନେଇ ଗଠିତ ହୋଇଛି। ଅର୍ଥାତ୍ ଯଦି ଦୁଇଟି ଗୋଲକର ବକ୍ରତା ବ୍ୟାସାର୍ଦ୍ଧକୁ ଅଧା କରାଯାଏ, ସେମାନଙ୍କର ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ପ୍ରଧାନ ଅକ୍ଷକୁ ଛେଦ କରିବ, ସେହି ଦୁଇଟି ଛେଦ ବିନ୍ଦୁକୁ ଆମେ ଫୋକସ୍ ବିନ୍ଦୁ କହିବା। ଏହି ଦ୍ୱୟକୁ F1 ଓ F2 ଭାବେ ନାମକରଣ କରାଯାଏ। ବର୍ତ୍ତମାନ ଆମେ ଫୋକସ୍ ଦୂରତା ବିଷୟରେ ଜାଣିବା। ମନେ ରଖ, ଫୋକସ୍ ପ୍ରମୁଖ ଫୋକସ୍ ଠାରୁ ଆଲୋକ କେନ୍ଦ୍ର ପର୍ଯ୍ୟନ୍ତ ଦୂରତାକୁ ଆମେ ଫୋକସ୍ ଦୂରତା ବୋଲି କହିଥାଉ। So this is all about today's class. See you in the next episode. Thanks for watching.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସି କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.